ଚିକି, ମୁଁ ତତେ ଛାଡ଼ିବିନି।
ମିସ୍ ଦୁର୍ଗା, ତମେ ଏ କ'ଣ କରୁଛ? ମିସ୍ ଦୁର୍ଗା, ତମେ।
ଯିଏ ଯାହା ପାଇଁ ଗଢ଼ା, ପାରେନି ଦୂରେଇ ରହି। ଆସୁ ଯେତେ ଝଡ଼ ବାଧା, ଆସେ ତା ପାଖକୁ ଧାଇଁ। ହଁ, ସବୁ କିଛି ଭୁଲି ଯାଇ ନେଲି ତତେ ଆପଣେଇ। ଦୁନିଆ ବି ଜାଣିଗଲା ମୁଁ ଗଢ଼ା ତୋ ପାଇଁ। ବିଧାତାର ଏଇ ହାତ ଲେଖା ଭାଗ୍ୟ ଲାଗେ ସମ୍ପର୍କ ତୋର ମୋର ସ୍ୱର୍ଗ। ତୁ ମିଲିଗଲୁ, ସବୁ ପାଇଗଲି, ଆଉ କିଛି ଲୋଡ଼ା ନାହିଁ।
I am sorry, ମୋତେ ତୁମକୁ ଏମିତି ଧକ୍କା ଦେବାର ନଥିଲା।
ଧକ୍କା ଦେବା ତ ତୁମର ଅସହାୟତା ଥିଲା, କିନ୍ତୁ ବଞ୍ଚେଇବା ତମର ଇଚ୍ଛା, ସେଥିପାଇଁ thank you.
କ'ଣ ଅସହାୟତା?
ଯାହାଠୁ ତା ଭଲ ପାଇବା ଛଡ଼େଇ ନିଆଯାଏ, ତା ପାଇଁ ତା ରାଗଟା ତ ଅସହାୟତା ହେଇଥାଏ ନା, ରାଇଟ୍?
ରଙ୍ଗ। ଯିଏ ରାମଠୁ ତା ଭଲ ପାଇବା ଛଡ଼େଇ ନେବ, ରାମର ରାଗ ତା ପାଇଁ ଦୁର୍ଭାଗ୍ୟ ହୋଇଥାଏ। ଏଥିପାଇଁ ଏ ସିମ୍ପାଥି ସବୁ ତମେ ସେ ଗୁଣ୍ଡାମାନଙ୍କ ପାଇଁ ବଞ୍ଚେଇକି ରଖିଥାଅ, ଯିଏ ମୋ ଚିକିଙ୍କୁ କିଡନାପ କରିଥିଲେ। ହଁ, ଆଉ ଗୋଟିଏ କଥା, ଭୁଲରେ ବି ମୋ ରାସ୍ତାରେ କଣ୍ଟା ହେବା ପାଇଁ ଚେଷ୍ଟା ବି କରିବନି, କାହିଁକିନା ମୁଁ ମୋ ଚିକିଙ୍କ ପାଖରେ ପହଞ୍ଚିବା ପାଇଁ କଣ୍ଟାରେ ବି ଚାଲିଯିବି। ମନେ ରଖିଥିବ ଏ କଥା।
ମୁଁ ମନେ ରଖିବି ଇଂଲିଶ ମିଡ଼ିୟମ, ଆଉ ଅପେକ୍ଷା ବି କରିବି ସେ ସମୟକୁ ଯେତେବେଳେ ତମେ ଆଉ ମୁଁ ଏକ ହେଇଯିବା। ଏବେ ତମେ ଚିକିକୁ ଗୁଣ୍ଡାମାନଙ୍କଠୁ ମୁକୁଳେଇବାର ପ୍ରସ୍ତୁତି କର, ଆଉ ମୁଁ ତୁମକୁ ସେ ରୁହିର ମାୟାଜାଲରୁ ବଞ୍ଚେଇବାକୁ ପ୍ରସ୍ତୁତ ହେଉଛି। ମମିରାଣ, ଆମେ ବହୁତ ଜଲ୍ଦି ଦି ଜଣ ମୁକ୍ତ ହେଇଯିବା ଇଂଲିଶ ମିଡ଼ିୟମ।
ସେ ଚିକି ଆସିବା ପରେ ଆମ ଘରର ସବୁ ସୁଖ ଶାନ୍ତି ଚାଲି ଯାଇଥିଲା। ହେଲେ ଏବେ ସେ ଦୁର୍ଗା ଆସିଲା ପରେ ଆମ ଘର ହିଁ ଚାଲିଗଲା। ଆଉ ନୁହେଁ, ବହୁତ ହେଇଗଲା। ଏବେ କିଛି ଗୋଟେ ବ୍ୟବସ୍ଥା କରିବାକୁ ପଡ଼ିବ।
ହଁ ମା, କିଛି ଗୋଟେ ଚମତ୍କାର ବ୍ୟବସ୍ଥା କରନ୍ତୁ। ତା ନହେଲେ କିଛି ଦିନ ଭିତରେ ଆମେ ସମସ୍ତେ ଚମତ୍କାର ଭାବରେ ରାଜରାସ୍ତାରେ ଭିକାରୀ ହେଇ ବୁଲୁଥିବା। କିଛି ଗୋଟେ ବ୍ୟବସ୍ଥା କରନ୍ତୁ ମା।
ହେ ଦେବୀ ମା, ଭିକାରୀ! ହୟ ରତ୍ନମଣି, ଏବେ ଆମେ କଣ କରିବା?
କିଛି ବି କରିକିରି ସେ ଝିଅଠାରୁ ଏ ଘରର କାଗଜପତ୍ର ଫେରେଇ ଆଣିବାକୁ ପଡ଼ିବ।
କିନ୍ତୁ କେମିତି ଡାଡ୍?
ସେ ଧୋକାରେ ଆମ ଘର ନେଇଯାଇଛି। ଆମକୁ ଯେମିତି ହେଲେ ତା ରୁମ୍ରୁ କାଗଜପତ୍ର ଆଣିବାକୁ ପଡ଼ିବ।
ରାଜେନ୍ଦ୍ର, ତୁ ବୋଧେ ପାଗଳ ହେଇଯାଇଛୁ।
I am sorry dad, ହେଲେ ଏମିତି କାମ କରିବା ଜମା ବି ଠିକ୍ ହବନି।
କାହିଁକି ଠିକ ହବନି?
I mean, କୋଉ ଝିଅର ବିନା ପରମିଶନରେ ତା ରୁମ୍ରେ ପଶିବାଟା ଠିକ୍ ହବନି ଜେଜେମା। ଆଉ ମୁଁ ଚାହୁଁନି ଘରର ବଡ଼ ଲୋକମାନେ ଏମିତି ସବୁ କାମ କରନ୍ତୁ।
ଶୁଣ ନିଧି, କୁହନ୍ତି ଯୁଦ୍ଧ ଆଉ ଭଲ ପାଇବାରେ ସବୁ କିଛି କରିହବ, ସବୁ କିଛି ସମ୍ଭବ। ସେ ଦୁର୍ଗା ଯେତେବେଳେ ଯୁଦ୍ଧକୁ ଆମନ୍ତ୍ରଣ କରିଛି, ଆମେ ପଛଘୁଞ୍ଚା ଦେବୁ କାହିଁକି? କାହିଁକିନା ସେ ଦୁର୍ଗା ଆମ ସହିତ ଯେମିତି କରିଥିଲା, ଏବେ ତା ସହିତ ବି ଠିକ ସେମିତି ହବ। କାହିଁକିନା ତା ପାଇଁ ମୁଁ ଆଉ ମୋ ସିଆକୁ କଷ୍ଟରେ ଦେଖିପାରିବିନି।
ଜେଜେମା ପ୍ଲିଜ୍, ତମେ ତ ବୁଝିବାକୁ ଟ୍ରାଏ କର। ଏମିତି ସବୁ କାମ କରିବା ଠିକ୍ ହବନି।
ଚୁପ୍ କର ନିଧି। ମାଙ୍କର ନିଷ୍ପତ୍ତି ହିଁ ଶେଷ ନିଷ୍ପତ୍ତି।
ତୋ ଭଳିଆ ପୁଅଠୁ ଆଉ କ'ଣ ଆଶା କରାଯାଇପାରେ?
ଓହୋ, ଚମତ୍କାର ଭାବରେ କେବଳ ତୁ ବାବା ସହିତ ଝଗଡ଼ା କରୁଛୁ ନିଧି। ଆରେ ଶୁଣ, ଏ ସେ ଦୁର୍ଗା ଚେହେରା ଚିକିର ଚେହେରା ସହିତ ଚମତ୍କାର ଭାବରେ ମେଳ ଖାଉଛି ବୋଲି ବାବାର ଆଉ ତୋର ଚମତ୍କାର ରିଆକ୍ସନ ସବୁ ତମର ବାହାରୁଛି, ମାନେ ଦୁର୍ବଳ ପଡ଼ିଯାଉଛ ନୁହେଁ? ସେଇଥିପାଇଁ ମଝିରେ ମଝିରେ ଗୋଟେ ଚମତ୍କାର ଇମୋସନ ଆସିଯାଉଛି ଆଉ ତୋର। ହଁ।
ସେ ଦୁର୍ଗା ନୁହଁ, ଚିକି। ହେଲେ ଚିକି ତ ମୋତେ ମନା କରିଛି ତା ପରିଚୟ କାହା ଆଗରେ ନ ଜଣେଇବା ପାଇଁ। ନା, ମୁଁ ଏ ସତ କାହାକୁ ବି କହିପାରିବିନି ନା।
ଅପା, ତମେ ଗୋଟେ କାମ କର, ତମେ ହିଁ ତା ରୁମକୁ ଚାଲିଯାଅ।
ମୁଁ କେମିତି ଯାଇପାରିବି? ମୁଁ ଯାଇପାରିବିନି।
ମୁଁ ଟିକେ ଆସୁଛି, ଟିକେ ଆସୁଛି।
ଆରେ ମାଧବୀ, ମାଧବୀ ଶୁଣ, ମାଧବୀ।
ଆରେ ଆରେ, ମତେ କାହିଁ ମାରୁଛ?
କଣ ହେଲା? ସବୁ କାମରେ ଖାଲି କଣ କର। ଆଗରୁ ଉଠ ମ, ଆଗରୁ ଉଠ, ଆଗରୁ ଉଠୁନ। ନିଅ ଅପା, ଏବେ ଆମ ପରିବାରର ଆଶା ଆଉ ଭରସା ତମ ଉପରେ ନିର୍ଭର କରିଛି। ନିଅ, ଏଇଟା ନେଇ ତାକୁ ସବୁଦିନ ପାଇଁ ଶୁଆଇ ଦିଅ। ଧର। ଅପା, ଏତେ କଣ ଭାବୁଛ? ଆଉ ଗୋଟେ କଥା ମନେ ରଖ, ପେପର ଆଣିଲା ବେଳେ ସେ ପୋଡ଼ ମୁହିଁ ଦୁର୍ଗା ଯଦି ତମ ସାମ୍ନାକୁ ଆସିବ, ତାହେଲେ ଏଇଥିରେ ତାକୁ ତମେ ପୁରା ସାବାଡ଼ କରିଦବ। ହେଲା? ଧର ଧର, ଆଉ କାମରେ ଲାଗିଯାଅ। ଧର।
ମନେ ରଖ ସୁଗନ୍ଧା, ଆମକୁ କିଛି ବି କରିକି ଏ ଘରର ପେପର ଆଉ ରାମର ଲାଇସେନ୍ସ ସେ ଝିଅଠୁ ଛଡ଼େଇ ଆଣିବାକୁ ହବ।
ନା ଏମାନଙ୍କୁ ସତ କହିପାରିବି ନା ମନା କରିପାରିବି। ଚିକି, ତୁ ମୋତେ କୋଉଠି ଫସେଇ ଦେଲୁ ମା। ହେ ଦେବୀ ମା, ଏବେ କ'ଣ ହବ ମୋ ଚିକିର? ମୁଁ କିଛି ବି ବୁଝିପାରୁନି।
ସେ ବୋଧେ ଡିସାଇଡ୍ କରିକି ଆସିଛି ଯେ ମୋଠୁ ମୋ ରାମକୁ ଛଡ଼େଇ ନେବ ବୋଲି। ସେ ବି ତ ଯାଇକି ତାଙ୍କୁ ଜାବୁଡ଼ି ଧରି ପକଉଛି। ହେଲେ କିଛି କଥା ନାହିଁ, ମୋ ସାମ୍ନାରେ ସେ ଚିକି ଆସୁ କି କିଏ ବି ଆସୁ, ମୁଁ ତ ତାକୁ ଛାଡ଼ିବିନି। କେହି ବି ବଞ୍ଚି ପାରିବେନି ମୋ ପାଖରୁ। ଏମିତିରେ ବି ସେ ଚିକିର ଚୁଟି ତ ମୋ ହାତରେ ଅଛି, ବାସ୍ ତାକୁ ଖାଲି ଟିକେ ଭଲରେ ଡରିବାକୁ ହବ। ଡରେଇବି।
ମା, ମତେ ଆଜି ବହୁତ ଏକା ଲାଗୁଛି, ଜାଣିନି କାହିଁକି, କିନ୍ତୁ ମତେ ବହୁତ ଡର ଲାଗୁଛି ମା। ତମକୁ ମୁଁ ବହୁତ ମିସ୍ କରୁଛି ମା, ବହୁତ ମିସ୍ କରୁଛି। ପ୍ଲିଜ ମା, ଗୋଟେ ଥର ମୋ ସହିତ କଥା ହୁଅ ନା, ପ୍ଲିଜ ଗୋଟେ ଥର।
ଦୁର୍ଗା, ତୁ ଠିକ ଅଛୁ ନା? ତୁ କାନ୍ଦୁନୁ ତ?
ହଁ ମା, ମୁଁ ଠିକ ଅଛି, କିନ୍ତୁ ତମେ ଏମିତି କାହିଁକି?
ନାଇଁ ନାଇଁ, ସେମିତି କିଛି କଥା ନାହିଁ। ମତେ ଲାଗିଲା ଯେ ତୁ ଯେମିତି ମତେ ଖୋଜୁଛୁ। ତୁ ବୋଧେ ନିଜକୁ ଏକୁଟିଆ ଭାବୁଛୁ ନା? କିନ୍ତୁ ଦୁର୍ଗା, ସବୁବେଳେ ମନେ ରଖିବୁ, ମୁଁ ତୋ ସହିତ ସବୁବେଳେ ଅଛି। କେବେ ବି ନିଜକୁ ଏକା ବୋଲି ଭାବିବୁନି, ବୁଝିଲୁ? ରଖୁଛି, ଗୁଡ୍ ନାଇଟ୍। ମୁଁ ବୁଝିପାରୁନି ଏ ଯୋଉ ଫିଲିଙ୍ଗସ୍, ମୋ ସହିତ ଏବେ ଯାହା କିଛି ବି ହଉଛି, ତାକୁ ମୁଁ କେମିତି ହ୍ୟାଣ୍ଡେଲ କରିବି? ମତେ ସବୁ ପ୍ରଶ୍ନର ଉତ୍ତର ମୋ ଅତୀତକୁ ଗଲା ପରେ ହିଁ ମିଳିବ। ସେ ପର୍ଯ୍ୟନ୍ତ ମୋ ଦୁର୍ଗାକୁ ସାହା ହବ ଦେବୀ ମା। ତମେ ତମ ପଣତ କାନିରେ ତାକୁ ସବୁବେଳେ ଘୋଡ଼େଇକି ରଖିଥିବ।
ବାସ୍ ମୋ ମମ୍କୁ ଘରକୁ ଭଲରେ ଭଲରେ ଫେରେଇ ଆଣ। ସେ ମୋ ପାଇଁ ବହୁତ ଚିନ୍ତାରେ ଅଛନ୍ତି। ତାଙ୍କୁ ମୁଁ ରିଲାକ୍ସ ଦେଖିବାକୁ ଚାହେଁ। ମମି, ତୁ ମମ୍କୁ ଆଉ ସମସ୍ତଙ୍କୁ ଭଲରେ ରଖ।
ଆଚ୍ଛା, ମହାରାଣୀ ଶାନ୍ତିରେ ଶୋଇଛି, ଦେଖୁଛି ବେର ତତେ।
ଆସ। ଓହୋ, ଆସ ପରା କହୁଛି, କେତେ ହଉଛ, ଆସ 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 ଆସ। ବାପା, ଆଉ ଥରେ କହିଦଉଛି, ଆମ ପରିବାରର ଆଶା ଭରସା ତମ ଉପରେ ନିର୍ଭର କରୁଛି, ହେଲା? ଜଲ୍ଦି ଭିତରକୁ ଯାଅ ଆଉ ପେପର ନେଇକି ଚାଲି ଆସ। ଆଉ ହଁ, ପେପର ଆଣିଲା ବେଳେ ସେ ପୋଡ଼ା ମହି ଦୁର୍ଗା ଯଦି ତମ ରାସ୍ତାରେ ଆସିବ, ତାହେଲେ ତମେ ତାକୁ ଏଇ ବ୍ୟାଟ୍ରେ ମାରିକି ପୁରା ଛତୁ କରିଦବ। ତାପରେ ଯାହା ହବ ମୁଁ ବୁଝିବି। ଯାଅ ଯାଅ, ଜଲ୍ଦି ଯାଅ।
ମାଧବୀ, ଏଇଟା ବିଲକୁଲ ଠିକ କଥା ନୁହେଁ। ମୁଁ ଏସବୁ ପାରିବିନି, ପାରିବିନି।
ଓହୋ ଅପା, ଠିକ ଭୁଲର ହିସାବ ତମେ କରନି। ତମକୁ କୁହାହେଲା ଭିତରକୁ ଯିବା ପାଇଁ, ଚୁପଚାପ ଯାଅ, ଯାଉନ।
ମାଧବୀ, ମୁଁ ପାରିବିନି।
ଯାଅ ପରା କହୁଛି, ଯାଇପାରିବିନି। ଅପା, କଣ ହେଲା? ଏତେ ଜଲ୍ଦି କାମ ସାରିଦେଲ? ବଢିଆ।
ଦେଖ ଦେଖ ମାଧବୀ, ମୋ ଦ୍ୱାରା ଏସବୁ ହେଇପାରିବନି। ନିଅ, ଧର ତମ ବ୍ୟାଟ୍, ମୁଁ ପାରିବିନି ଏସବୁ। ଦେବୀ ମା, ମତେ କ୍ଷମା କର, ମୁଁ ଏସବୁ କରିପାରିବିନି।
ହେ ଦେବୀ ମା, ମତେ ହିଁ ଯିବାକୁ ପଡ଼ିବ।
ଆରେ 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 ମାଧବୀ, ତମେ କୁଆଡ଼େ ଯାଉଛ? ରହିଯାଅ।
ଓହୋ ଅପା, ନିଜେ ତ ଗୋଟେ କାମ ଠିକରେ କରିପାରୁନ, ମତେ ବି ଅଟକାଉନି। ଚୁପଚାପ ଠିଆ ହୁଅ ଏଇଠି।
ଆରେ ଆରେ ମାଧବୀ। ହେ ଦେବୀ ମା, ଚିକିକୁ ରକ୍ଷା କରନ୍ତୁ, ଏମାନେ ଜମା ବି ଶୁଣିବେନି।
ପୋଡ଼ା ମୁହିଁ ଅଲକ୍ଷଣୀ, ଆମ ଘର ଛଡ଼େଇଛୁ, ତତେ ଆଜି ମୁଁ ମଜା ଚଖେଇବି। ଆରେ ଚିହ୍ନିନି ମତେ। ଆଜିଠୁ ଏ ଘରେ ତୋର ରାଜ ଚାଲିବନି, କାହିଁକି ନା ମୁଁ ତତେ ଛାଡ଼ିବିନି। ହଁ, ଆସିଲା ବଡ଼ ଦୁର୍ଗା। ଆମେରିକାରୁ ପାଠ ପଢିକି ଆସିଛୁ ନା? ଏଇଥିରେ ମାରି ମାରି ତତେ ଯଦି ଆମେରିକା ପଠେଇ ନ ଦେଇଛି, ତାହେଲେ ତୁ ମୋ ନାଁ ମାଧବୀ ନୁହଁ। କଣ କରିବୁ? ଆମ ଘର ଛଡେଇବୁ, ଆମକୁ ରାସ୍ତାରେ ଭିକାରୀ କରିବୁ? ତୋତେ ଛାଡ଼ିବିନି, ଛାଡ଼ିବିନି, ଛାଡ଼ିବିନି ତତେ। ଦୁର୍ଗାର ତତେ ଯଦି ମୁଁ ମୁର୍ଗା କରି ନ ଦେଇଛି, ତାହେଲେ ତୁ ଖାଲି ମୋ ନାଁ ନୁହଁ, ମୋ ବାପା ନାଁ ବି ଚେଞ୍ଜ କରିଦେବୁ। କଣ କହୁଥିଲୁ ଆମ ସାଙ୍ଗରେ କରିବୁ ବୋଲି? କଣ କହୁଥିଲୁ? କଣ ତ ଗୋଟେ କହୁଥିଲା। ସେ ଯାହା ବି ହଉନା କାହିଁକି, ତତେ ଆଜି ମରି ମରି ଯଦି ଘରୁ ବାହାର କରି ନ ଦେଇଛି, ତାହେଲେ ତୁ ମତେ ଚିହ୍ନିବୁ। ହଁ, ଆମକୁ ରାସ୍ତାରେ ଭିକାରୀ କରିବୁ, ଆମ ଘର ଛଡ଼େଇବୁ, ଚିହ୍ନିନୁ ମତେ। ମାଧବୀ ଅଗସ୍ତିକୁ ଚିହ୍ନିନୁ। ଆଜି ତମ ଅସଲ ରୂପ ଦେଖିବୁ। ଆରେ ଚିହ୍ନିନୁ।
ଆରେ ବୋଉମା, ଇଏ କ'ଣ କରୁଛ? ତମେ ପାଗଳି ହେଇଛ ନା କ'ଣ?
ବାପା ଦେଖନ୍ତୁ, ଟିକେ ଭଲରେ ଦେଖନ୍ତୁ, ଆଜି ଏ ଦୁର୍ଗାକୁ ମାରିକି ମୁଁ ପୁରା ମୁର୍ଗା କରିଦେଇଛି। ମା, ଏବେ ତମେ ମୋ ଉପରେ ଖୁସି ତ? ମା, ମୋ ଉପରେ ଖୁସି ହେଇକି ମତେ କଣ ଗିଫ୍ଟ ଦବ? ମା, ଏଇ ବ୍ୟାଟରେ ମୁଁ ଆକୁ ଯେତିକି ମାରିଛି ନା, ଇଏ ଆଜି ହିଁ ଆମ ଘର ଛା।
ଏଥର ନୂଆ ବର୍ଷରେ ତରଙ୍ଗ ପ୍ଲସ ଆପ୍ରେ ଯୋଡ଼ି ହେଉଛି ମନୋରଞ୍ଜନର ନୂଆ ସେଗମେଣ୍ଟ ତରଙ୍ଗ ପ୍ଲସ ସର୍ଟସ୍, ଚୁଟକିରେ କାହାଣୀର କ୍ଲାଇମ୍ୟାକ୍ସ।
ସିଆ, ତୁ ଏଠି?
ଚିଟିପିଟି, ଏଠି କଣ କରୁଛୁ?
ଖରାପ ଲାଗୁନି ତମକୁ? ଟିକେ ଟିକେ ଖରାପ ଲାଗୁଛି ନା ଲାଗୁନି? ଏତେ କୁଟିଲା ପରେ ପୁଣି ପଚାରୁଛ ମୁଁ ଏଠି କଣ କରୁଛି?
ନାଇଁ ଲୋ ଚିଟିପିଟି, ତୁ ମତେ ଭୁଲ ବୁଝୁଛୁ। ମୋ ମାରାଣ ପକଉଛି, ତତେ କୁଟିବାକୁ ଆସିନଥିଲି ଲୋ। ଆଲୋ, ମୁଁ ତ ସେ ପୋଡ଼ା ମୁହିଁ ଦୁର୍ଗାକୁ କୁଟିବାକୁ ଆସିଥିଲି।
What?
Durga!
ଆପଣ ମୋତେ ମାରିବାକୁ ଚେଷ୍ଟା କରୁଥିଲେ, ଆଉ ତୁ, ତୋ ଦେହରେ ଗୁଳି ବାଜିଥିଲା ନା?
କ'ଣ?
କୋଉ ଗୁଳି ସିଆ? ଇଏ କ'ଣ କହୁଛି? କୋଉ ଗୁଳି ବାଜିଛି?
ହଁ, ମୁଁ ଠିକ କହୁଛି।